ମରିଗଲା ସ୍ୱାମୀ, ଆଉ ଏପଟୁ ହଠାତ୍ ପହଞ୍ଚିଗଲେ ଦୁଇଟି ସ୍ତ୍ରୀ। ସେ କହୁଛି ମୁଁ ସ୍ୱାମୀର ଶବ ନେବି, ତ ଇଏ କହୁଛି ମୁଁ ନେବି।
ଆଜି ମୁଁ ଚାହୁଁଛି, ମୁଁ ପୁରୀରେ ରହୁଛି, ମୁଁ ପୁରୀ ମୋ ଡେଡ଼୍ ବଡ଼ିକୁ ନେଇ ପୁରୀରେ ଶବ ସତ୍କାର କରିବା ପାଇଁକା। ଆଉ ମୋ ପୁଅ ଅଛି, ପୁଅ ମୁଖାଗ୍ନି ଦେବ।
ମୁଁ ଚାହୁଁଛି ମୋ ସ୍ୱାମୀକି ମୋତେ ହ୍ୟାଣ୍ଡ ଓଭର କରାଯାଉ। ସେ ମୋତେ ନ ଦିଆଯାଉ, ମୋ ଶାଶୁଙ୍କୁ, ତାଙ୍କ ମାଆକୁ ହିଁ ଦିଆଯାଉ।
ଗୋଟିଏ ମୃତଦେହ ପାଇଁ ଦୁଇ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଛି। ଏସ୍ସିବି ମେଡିକାଲରେ ଜଣେ କନେଷ୍ଟବଳଙ୍କ ମୃତ୍ୟୁ ପରେ ଶବ ନେବା ପାଇଁ କନେଷ୍ଟବଳଙ୍କ ସ୍ତ୍ରୀ ଓ ମାଙ୍କ ମଧ୍ୟରେ ଟଣାଓଟରା। ମୃତଦେହ ନେବା ପାଇଁ ଏସ୍ସିବି ମେଡିକାଲ ଶବଗୃହ ନିକଟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, କଟକ ଫୁଲନଖରା ସ୍ଥିତ ଏନ୍ଏଚ୍ ଟ୍ରାଫିକ୍ରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଅଭୟ କୁମାର ବେହେରା। ଗତ ଶନିବାର ଅଭୟ ଏକ ଦୁର୍ଘଟଣାରେ ଗୁରୁତର ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ସକାଳେ ଅଭୟଙ୍କ ମୃତ୍ୟୁ ପରେ ତାଙ୍କର ମୃତଦେହ ନେବା ପାଇଁ ମେଡିକାଲରେ ପହଞ୍ଚି ଯାଇଥିଲେ ତାଙ୍କ ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀ, ଏବଂ ଏପଟୁ ପହଞ୍ଚିଥିଲେ ପରିବାର ଲୋକେ। ଆଉ କିଏ ନବ ମୃତ ଶରୀର ତାକୁ ନେଇ ଚାଲିଥିଲା ଝଗଡ଼ା, ଯାହାକୁ ନେଇ ଅଭୟଙ୍କ ମା ଏବଂ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମଧ୍ୟରେ ଟଣାଉଟରା ଲାଗିଥିଲା। ଅନ୍ୟପଟେ ଆଉ ଜଣେ ପତ୍ନୀ କହିଛନ୍ତି, 2016 ମସିହାରେ ୱାଇଲେସ୍ ଟେଲିଫୋନିକ୍ରେ କାର୍ଯ୍ୟ କରୁଥିଲି। ଅଭୟ ମୋତେ ପ୍ରେମ ବିବାହ କରିଥିଲେ। ଆମର ଏକ 7 ବର୍ଷର ପୁଅ ମଧ୍ୟ ଅଛି। ତେବେ ଜାତି ପାଇଁ ଶାଶୁଘର ଲୋକେ ମୋତେ କେହି ଭଲ ପାଆନ୍ତି ନାହିଁ। ବିବାହର ବର୍ଷେ ପରେ ମତାନ୍ତର କାରଣରୁ ଅଭୟଙ୍କର ପରିବାର ଛାଡ଼ପତ୍ର ପାଇଁ ଅଦାଲତରେ ଆବେଦନ କରିଥିଲେ। ବର୍ତ୍ତମାନ ସୁଦ୍ଧା ମାମଲା କୋର୍ଟରେ ବିଚାରାଧୀନ ଅଛି। ଆମର ଛାଡ଼ପତ୍ର ହୋଇନାହିଁ। ତେଣୁ ମୁଁ ଚାହୁଁଛି ମୋ ପୁଅ ତା ବାପାଙ୍କ ମୁହଁରେ ନିଆଁ ଦେଉ ବୋଲି କହିଛନ୍ତି ଅଭୟଙ୍କ ପ୍ରଥମ ପତ୍ନୀ ଦେବସ୍ମିତା ସେଠୀ।
ଆମେ ବା ମୁଁ ବା କହୁଛି ଆମେ 6 ବର୍ଷ ହେଲାଣି ସେପାରେଟ୍ ଅଛୁ। ଆମର ଡିଭୋର୍ସ ଫାଇଲ୍ ଚାଲିଛି କୋର୍ଟରେ। ଡିଭୋର୍ସ ବି ହେଇନି, ଆଉ ତାହେଲେ ମୁଁ କେମିତି ଜାଣିଥାନ୍ତି? ମୋ ଇନଲଜ୍ ମୋତେ ଜଣେଇଛନ୍ତି କି?
ତାପରେ ଆଜି ଆପଣ କ'ଣ ଚାହୁଁଛନ୍ତି?
ଆଜି ମୁଁ ଚାହୁଁଛି, ମୁଁ ପୁରୀରେ ରହୁଛି, ମୁଁ ପୁରୀ ମୋ ଡେଡ଼୍ ବଡ଼ିକୁ ନେଇ ପୁରୀରେ ଶବ ସତ୍କାର କରିବା ପାଇଁକା। ଆଉ ମୋ ପୁଅ ଅଛି, ପୁଅ ମୁଖାଗ୍ନି ଦେବ।
ଆପଣଙ୍କର ଯିଏ
ଫ୍ୟାମିଲି ଅଛନ୍ତି, ସିଏ ଚାହୁଁଛନ୍ତି ତାଙ୍କ ଗାଁକୁ ନେବା ପାଇଁକା। ଆଉ ମ୍ୟାରେଡ଼୍ ଭଉଣୀ ଜଣେ ଅଛନ୍ତି, ସିଏ ଚାହୁଁଛନ୍ତି ମୁଖାଗ୍ନି ଦେବା ପାଇଁକା। ଏଇଟା କେତେ ଦୂର ନ୍ୟାୟ ଆଉ କେତେ ଦୂର ଠିକ୍, ଏଇଟା ଆପଣ ଜଜମେଣ୍ଟ କରନ୍ତୁ।
ଯେହେତୁ ଆପଣ
ଶାଶୁଘରେ ନଥିଲି, ମୋତେ ଶାଶୁଘରୁ ବାହାର କରିଦେଇଛନ୍ତି।
ଆପଣ ନଥିଲେ ନା ଅଲଗା?
ମୁଁ କୁଆଡ଼େ ଯାଇନି ଆଜ୍ଞା, ସେମାନେ ମୋଠୁ ଅଲଗା ହେଇକିରି ଯାଇଛନ୍ତି ନା। ଆମେ ସର୍ଭିସ୍ କରୁଛୁ, 2 ଜଣ ରହୁଥିଲୁ କଟକରେ।
ଅପରପକ୍ଷରେ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅଭୟ 2017 ମସିହାରେ ଆଉ ଜଣେ ମହିଳାଙ୍କୁ କୁଆଡ଼େ ବିବାହ କରିଥିଲେ, ଯିଏକି ଦ୍ୱିତୀୟ ପତ୍ନୀ ଭାବେ ଏବେ ଦାବିଦାର ହେଉଛନ୍ତି। ଆଜି ଅଭୟଙ୍କର ମୃତ୍ୟୁ ପରେ ତାଙ୍କ ମୃତଦେହ ନେବା ପାଇଁ ଏହି ଦ୍ୱିତୀୟ ପତ୍ନୀ ଜଣକ ଏଭଳି ଦାବି କରିଛନ୍ତି।
ଏବେ ମୁଁ ଚାହୁଁଛି ମୋ ସ୍ୱାମୀକି ମୋତେ ହ୍ୟାଣ୍ଡ ଓଭର କରାଯାଉ।
ଆପଣ ଡେଡ୍ ବଡି ନେଇକି ଯିବେ?
ଆଜ୍ଞା, ମୋତେ ନ ଦିଆଯାଉ, ମୋ ଶାଶୁଙ୍କୁ, ତାଙ୍କ ମାଆକୁ ହିଁ ଦିଆଯାଉ। ତାଙ୍କ ମା ହିଁ ଏଥିରେ ହକଦାର।
ତାଙ୍କ ମାଆଙ୍କୁ?
ମୁଁ ଯଦି ସେକେଣ୍ଡ ସ୍ତ୍ରୀ, ଆପଣମାନେ କହୁଛନ୍ତି କି ସେ କିଏ ବି କହୁଛନ୍ତି କିଛି ନୁହେଁ ବୋଲି, ତାଙ୍କ ମାଆଙ୍କୁ ହିଁ ଦିଆଯାଉ। ଏଥିରେ ମୋତେ ବି ନ ଦିଆଯାଉ। ମାଆକୁ ତ ବି ଅଧିକାର ଅଛି ନା ନାହିଁ ତା ପୁଅକୁ ସେ ନେଇକି ଯିବ ବୋଲି? ନା ସେଟା ବି ଅଧିକାର ନାହିଁ? ମୋର ସିନା ଅଧିକାର ନାହିଁ। ଆପଣ ତାଙ୍କ ମାଆକୁ ହିଁ ଡେଡ୍ ବଡି ଦେଇ ଦିଅନ୍ତୁ।
କିନ୍ତୁ ତାଙ୍କ ପ୍ରଥମ ସ୍ତ୍ରୀ
ମା ଡିସିସନ କରିବେ। ସ୍ତ୍ରୀ ଏଠି କ'ଣ ଆଗ ମା ନା ଆଗ ସ୍ତ୍ରୀ ଆସେ କି?
ଆଚ୍ଛା। କିନ୍ତୁ
ଆଗ ମାର ଅଧିକାର ଥାଏ ନା ସ୍ତ୍ରୀର?
ହଁ, ତାଙ୍କ ପ୍ରଥମ ସ୍ତ୍ରୀ ବି କହୁଛନ୍ତି ତାଙ୍କ ମାଆଙ୍କୁ ଦିଆଯାଉ, ଆମେ ସମସ୍ତେ ମିଶିକି ତାଙ୍କ ସତ୍କାର କରିବେ।
ହଁ, ସମସ୍ତେ ମିଶିକି, ଏଇଟା ତାଙ୍କ ମା ଯାହା କହିବେ, ଏଇଟା ମୁଁ କିଛି କହିପାରିବିନି। ଆପଣ ତାଙ୍କ ମାଆକୁ ପଚାରନ୍ତୁ।
ଆଉ ଏପଟେ ଅଭୟଙ୍କ ପରିବାର ମା ଏବଂ ତାଙ୍କ ଭଉଣୀ ଶବକୁ ପରିବାର ଲୋକଙ୍କୁ ଦେବା ପାଇଁ ଦାବି କରିଛନ୍ତି।
ବହୁତ ଚାହି କରୁଛି ନେବା ପାଇଁ, ମୁଁ ଦେବିନି। ମୋ ଧନକୁ ମୁଁ ଦେବିନି। ମୋ ଧନକୁ ମୁଁ ଗାଁକୁ ନେଇକି ଯିବି। ଆପଣମାନେ ଯେତେବେଳେ ଏସି ଭିତରେ ଯାଇକି ଯେତେବେଳେ ଭର୍ତ୍ତି କଲେ, ଅକ୍ସିଜେନ ଯେତେବେଳେ ଲଗେଇଲେ, ଆପଣ ତାକୁ ଡାକିଦେଲେ କି ଦସ୍ତଖତ ଦିଅ ବୋଲି? ମୋର ବି ହିସାବରେ, ଗାର୍ଡ଼ିଆନ ହିସାବରେ ମୁଁ ଦସ୍ତଖତ ଦେଇଥିଲି ଆଜ୍ଞା। ତେଣୁକରି ମୋ ହାତକୁ ନେଇଛନ୍ତି, ମୋ ହାତକୁ ହାଣ୍ଡ କରନ୍ତୁ।
ସିଏ ତାଙ୍କ ସହିତ ମୋର କିଛି ବି ଲେନଦେନ ନାହିଁ। ସିଏ କିଏ ମୁଁ ଚିହ୍ନିନି, ଜାଣିନି। ତାଙ୍କ ସହିତ ମୋ ଭାଇଙ୍କର ନା ଲେନଦେନ ଥିଲା ନା ମୋ ସହିତ କିଛି ଲେନଦେନ ନା ମୋ
ଡିଭୋର୍ସ କ'ଣ ପାଇଁ ଆପଣଙ୍କ ଭାଇ ଫାଇଲ୍ କରିଥିଲେ କୋର୍ଟରେ?
ସେ ସେଇଟା ତାଙ୍କର ପର୍ସନାଲ ମ୍ୟାଟର ନା, ଥୋଡ଼ି ମୁଁ କହିପାରିବି କି ଆପଣ କହିପାରିବେ କି? ଆପଣଙ୍କର ପର୍ସନାଲ ମ୍ୟାଟର ଭିତରେ ଆଉ କେହି କହିପାରିବେ?
ତଥାପି ଆପଣ ଭଉଣୀ ହିସାବରେ?
ଭଉଣୀ ହିସାବରେ ମୁଁ ଯେତିକି ଜାଣିଥିଲି, ମୁଁ ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଥିଲା ମୁଁ ଜାଣିନି। କିନ୍ତୁ ସେ ଡିଭୋର୍ସ ଯେହେତୁ ଫାଇଲ୍ କରିଥିଲେ, ମୋର ବି ତାଙ୍କ ସହିତ କିଛି ରିଲେସନ୍ ନାହିଁ।
ତେବେ ଏସବୁ ଭିତରେ ପୋଲିସ ମୃତ କନେଷ୍ଟବଳଙ୍କ ଶବକୁ ତାଙ୍କ ମାଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳୁଛି ଏବଂ ଆମ୍ବୁଲାନ୍ସ ଯୋଗେ ଅଭୟଙ୍କ ମରଶରୀରକୁ ତାଙ୍କ ଗାଁକୁ ନିଆଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।